କେନ୍ଦୁଝର ଚମ୍ପୁଆ ବ୍ଲକ କାଞ୍ଜିଆଶୁଳା ଗାଁରେ ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ। କାନ୍ଥ ପଡ଼ି ଦମ୍ପତି ଆହତ ହୋଇଛନ୍ତି। ଆହତ ହେଲେ ବେଣୁଧର ଦାସ ଓ ତାଙ୍କ ପତ୍ନୀ ଧୁବୁଲି ଦାସ। ଉଭୟଙ୍କୁ ଚିକିତ୍ସା ପାଇଁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ିଯିବାରୁ ଘର ଭିତରେ ଥିବାବେଳେ ଚାପି ହୋଇଯାଇଥିଲେ। ଗ୍ରାମବାସୀ ତୁରନ୍ତ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି। ଚମ୍ପୁଆ ବ୍ଲକ କାଞ୍ଜିଆଶୁଳା ଗାଁରେ ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ପଡ଼ିଛି। ଫଳରେ ଦମ୍ପତି ଆହତ ହୋଇଛନ୍ତି। ବେଣୁଧର ଦାସ ଓ ତାଙ୍କ ପତ୍ନୀ ଧୁବୁଲି ଦାସ ଆହତ ହୋଇଥିବା ସୂଚନା ରହୁଛି। ଉଭୟଙ୍କୁ ଚିକିତ୍ସା ପାଇଁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।